ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୂଳପତି ହୋଇଛନ୍ତି ପ୍ରଫେସର ସବିତା ଆଚାର୍ଯ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଡିଜିଟାଲ କ୍ୟାମ୍ପସ, ଗ୍ରୀନ୍ କ୍ୟାମ୍ପସ, ଅଣଛାତ୍ର ମୁକ୍ତ, ଏହା ସହ ସୁରକ୍ଷିତ କ୍ୟାମ୍ପସ କରିବାକୁ ଯୋଜନା କରିଛନ୍ତି। ଜାତୀୟ ଶିକ୍ଷାନୀତିକୁ ସଠିକ୍ ଭାବେ ଲାଗୁ କରିବା, ବାୟୋକେମିଷ୍ଟ୍ରି, ବାୟୋଫିଜିକ୍ସ ଭଳି ନୂତନ ପାଠ୍ୟକ୍ରମ ପ୍ରଚଳନ କରିବା ସହ ବାଣୀବିହାର ମୁଖ୍ୟ ଫାଟକ ଘୁଞ୍ଚାଇବା ସହ ଦେଶ ବିଦେଶରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର 10,000 ଆଲୁମିନିଙ୍କୁ ନେଇ ଉତ୍କଳ ଷ୍ଟୁଡେଣ୍ଟ କନେକ୍ଟ ନାମରେ ଏକତା ସୂତ୍ରରେ ବାନ୍ଧିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ନୂଆ ଭିସି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୂଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର ନୂତନ କୁଳପତିଙ୍କୁ ନିଯୁକ୍ତି ଦେଇଛନ୍ତି କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତା ଭିତରୁ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୁଳପତି ଭାବେ ନିଯୁକ୍ତି ପତ୍ର ପାଇଛନ୍ତି ପିଜି କାଉନସିଲର ପୂର୍ବତନ ଅଧ୍ୟକ୍ଷା ସବିତା ମ୍ୟାଡ଼ାମ, ସବିତା ଆଚାର୍ଯ୍ୟ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ନୂତନ କୁଳପତି ଭାବେ ନିଯୁକ୍ତି ପତ୍ର ଆଜି କୁଳାଧିପତିଙ୍କଠୁ ପାଇଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯେହେତୁ ରାଜ୍ୟର ପୁରୁଣା ବିଶ୍ୱବିଦ୍ୟାଳୟ, ସେଥିରେ ଜଣେ ମହିଳା କୁଳପତି, ଚ୍ୟାଲେଞ୍ଜେସ୍ ଆଗକୁ ମ୍ୟାଡ଼ାମ କ'ଣ କ'ଣ ରହିବ ଆଉ କ'ଣ ସବୁ ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣ ଉନ୍ନତି କରିବେ?
ମୋର ମହିଳା ଆଉ ପୁରୁଷ କୁଳପତି ଭିତରେ କିଛି ତଫାତ ନାହିଁ। ଆଉ ମୁଁ ମୋର ଆଗାମୀ ଭିଜନ କ'ଣ ସବୁ ପ୍ଲାନ୍ କରିବି, ଆଉ ମୁଁ ପ୍ରଥମ କହୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ଆମର ଯେଉଁ ଇ ରିସୋର୍ସ ଲର୍ଣ୍ଣିଂ ସିଷ୍ଟମ୍ ହେଇଛି, ଉତ୍କଳ ୟୁନିଭର୍ସିଟିର ଯେଉଁ ଆମର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିବି ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିକିରି, ଯେଉଁଟାକି ଅନଇଣ୍ଟରପ୍ଟେଡ଼ ଇଣ୍ଟରନେଟ୍ କନେକ୍ଟିଭିଟି ରହିବ, ଆଉ ତାପରେ ବି uninterrupted energy ବା electricity supply that will be retained. Solar energy ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ମୁଁ କରିବି, ଅଛି ସେଗୁଡ଼ା ରିଭାଇଭ୍ ହେବ, କିଛି ବହୁତ ଅଛି ଆମର କ୍ୟାମ୍ପସ୍ରେ। ଆଉ ଦ୍ୱିତୀୟରେ ହେଉଛି ଯେ ମୁଁ ମୋର ଆମର ଯେଉଁଟା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ବାଉଣ୍ଡରୀ ଅଛି, ସେଗୁଡ଼ାକର ପୁରା ବାଉଣ୍ଡରୀ ୱାଲ୍ଟା କମ୍ପ୍ଲିଟ୍ ହେଇପାରିନି, କମ୍ପ୍ଲିଟ୍ ହେବ। ଆଉ ଗୋଟେ ଆମର କ୍ୟାମ୍ପସ୍କୁ ଗ୍ରୀନ୍ କ୍ୟାମ୍ପସ୍ ଆଉ ସିକ୍ୟୁରିଟି ଦୃଷ୍ଟିରୁ ଦେଖି green campus, clean campus, secured campus କରିବା ପାଇଁକା ମୁଁ ଚେଷ୍ଟା କରିବି।
ପୁରୁଣା ବିଶ୍ୱବିଦ୍ୟାଳୟ ରାଜ୍ୟର, ଏଠି ବହୁତ ଲୋକ ପାଠ ପଢ଼ି ବହୁତ ବଡ଼ ମଣିଷ ମଧ୍ୟ ହେଇଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ ଉଠେ ସେ ଛାତ୍ର ଅଶାନ୍ତି ଦେଖା ଦେଇଥାଏ, ସେତେବେଳେ ଅଣଛାତ୍ରଙ୍କ ପ୍ରବେଶ ଥାଏ, ବିଭିନ୍ନ ସମୟରେ କିଛି ନା କିଛି ଇସ୍ୟୁକୁ ନେଇ ବିଶ୍ୱବିଦ୍ୟାଳୟର ସଦାବେଳେ ହାଇଲାଇଟ୍ ଥାଏ। ତ ଏ ଛାତ୍ର ଅଶାନ୍ତି, କ୍ୟାମ୍ପସର ସୁରକ୍ଷା, ଏ ପ୍ରସଙ୍ଗକୁ ଦେଖିବେ ଯଦି ମ୍ୟାଡ଼ାମ୍, ତାହେଲେ ଆପଣ କ'ଣ ବ୍ୟବସ୍ଥା ନେବା ପାଇଁ ଆଗକୁ ଦିନ ମାନେ ଯୋଜନା ରଖିଛନ୍ତି?
ମୁଁ ଛାତ୍ର ଅଶାନ୍ତିକୁ ନିଶ୍ଚିତ ରୂପେ ପ୍ରଥମ ଧ୍ୟାନ ଦେବି। ଆଉ ଛାତ୍ରମାନଙ୍କୁ ସବୁବେଳେ ତାଙ୍କର ଯେମିତି ଡିସିପ୍ଲିନ୍ ଆଣିବା ପାଇଁ ପ୍ରଥମେ ଅଣଛାତ୍ରମାନଙ୍କୁ ଆମର କ୍ୟାମ୍ପସରୁ ବାହାର କରିକିରି ଗୋଟେ ଫ୍ରି କ୍ୟାମ୍ପସ୍ କରିବା ପାଇଁକା ମୁଁ ଚେଷ୍ଟା କରିବି।
ରୋଲ୍ ମଡ଼େଲ କ୍ଷେତ୍ରରେ ଗୋଟେ ଅଲଗା ୟୁନିଭର୍ସିଟି ପାଇଁ ଗୋଟେ ରୋଲ୍ ମଡ଼େଲ କରିବା କିମ୍ବା ତାଙ୍କର ଆଦର୍ଶ ଏବଂ ତାଙ୍କ ପାଇଁ ଅନୁପ୍ରାଣିତ କରିଲା ଭଳିଆ କିଛି କାମ ଆଗକୁ କରିବାର ଯୋଜନା ରହୁଛି କି, କରିବେ କିଛି ଆପଣ?
ହଁ, ଆମେ ଆର ବର୍ଷ ଯେଉଁ ଆମର ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ୍ କଲୁ, ସେତେବେଳେ ଆମେ ଗୋଟେ ବହୁତ ବଡ଼ ମାନେ ଏମ୍ଫାସିସ୍ ଦେଇଥିଲୁ ଆମର ଆଲୁମିନି ଆଉ ଷ୍ଟୁଡେଣ୍ଟ କନେକ୍ଟ ପାଇଁ। ବହୁତ ଆଲୁମିନି 10,000ରୁ ବେଶୀ ଆସିଥିଲେ। ଆଉ ସେଠି ଡିପାର୍ଟମେଣ୍ଟ ୱାଇଜ୍ ଆମେ ସେଟାକୁ କରିଦେଇଥିଲୁ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପିଲାମାନେ ତାଙ୍କର ଆଲୁମିନି ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି। ଆମେ ସେଇ ଆଲୁମିନି କ୍ଷେତ୍ରରେ କାମଟାକୁ ସଫଳ କରିବା ପାଇଁକା ଆମେ ମାନେ ହେଇପାରିବୁ ସମକ୍ଷମ, ସେଇଟା ମୋର ଆଶା।
ନିଶ୍ଚୟ ଭାବେ ଯାହା ଶୁଣୁଥିଲେ ମ୍ୟାଡ଼ାମ୍ ସବିତା ଆଚାର୍ଯ୍ୟ ଯାହା କହୁଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ନବନିଯୁକ୍ତ କୂଳପତି, ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେହେତୁ ରାଜ୍ୟର ପୁରୁଣା ବିଶ୍ୱବିଦ୍ୟାଳୟ, କିଭଳି ଭାବେ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରାଯାଇପାରିବ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ଥିବା ପୁରୁଣା ଆଲୁମିନିଙ୍କୁ କିଭଳି ଯୋଡ଼ାଯିବ ଏବଂ କ୍ୟାମ୍ପସକୁ କିଭଳି ଭାବେ ଉନ୍ନତମାନର କରାଯିବ, ୱାଇଫାଇ କରାଯିବ ଏବଂ ସଠିକ୍ ସମୟରେ ପାଠ୍ୟକ୍ରମ ପ୍ରଚଳନଠୁ ଆରମ୍ଭ କରି ପରୀକ୍ଷା କିଭଳି ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରାଯିବ ଏବଂ ସମସ୍ତଙ୍କୁ ନେଇ କିଭଳି ଭାବେ ଯେଉଁ 5Tର ମନ୍ତ୍ର ରହିଛି, ସମସ୍ତଙ୍କୁ ସଂଗଠିତ ଭାବେ ନେଇ କିଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ, ସେ କ୍ଷେତ୍ରରେ ମଧ୍ୟ ସେ କାମ କରିବା ପାଇଁ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।